ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my new recipe video. ଆଜି ମୁଁ ଦେଖନ୍ତୁ ଏଇଟା ବନ୍ଧାକୋବି ନେଇଛି। ବନ୍ଧାକୋବିର ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ବନେଇବି। ସେଇଟା ଆସନ୍ତୁ ଆମେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଦେବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଣ୍ଡ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେଉଁ ଟାଇପ୍ରେ ବନ୍ଧାକୋବିକୁ ଆଜି ମୁଁ ବନାଉଛି। ଆପଣମାନେ ପୁରା କ୍ରିସ୍ପି ବନେଇକି ଖାଇପାରିବେ, ପୁରା କ୍ରିସ୍ପି ରହିବ, କେତେ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ବନ୍ଧାକୋବି ନେବା ଆଉ ସେଇଟାକୁ ଆପଣମାନେ ଦେଖିବେ ଯେମିତି ଟାଇଟ୍ ଥିବ। ଗୋଟେ ଗୋଟେ ବନ୍ଧାକୋବି ଭିତରେ ପୁରା ଫପସା ଥାଏ, ମାନେ ଫାଙ୍କା ଫାଙ୍କା ଥାଏ ତାର ଯେଉଁ ପତ୍ରଗା, ସେମିତି ନେବେନି, ପୁରା ଟାଇଟ୍ ବାଲା ବନ୍ଧାକୋବି ନେବେ। ଆଉ ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ହିଁ ନେବେ। ଦେଖନ୍ତୁ, ମୋର ଏଇଠି ଫାଳେ ହେଲେ ହେଇଯିବ, ସେଥିପାଇଁ ମୁଁ ଫାଳେ ବନ୍ଧାକୋବି ନେଇଛି। ଉପର ପତ୍ରଟା ମୁଁ ଛିଡ଼େଇ ଦେଇଛି। ତା ପାଇଁ ଦେଖନ୍ତୁ କଞ୍ଚା ଲଙ୍କା 3 4ଟା ଆଉ ବଡ଼ ପିଆଜ 2ଟା। ତ ଏଠି ଦେଖନ୍ତୁ, ଏଇ କଟରରେ ମୁଁ ବନ୍ଧାକୋବିଟାକୁ କାଟିବି, ପୁରା ଲାଛା ଟାଇପ୍ର ହେବ। ଆପଣମାନେ ପନିକିରେ ବି କାଟିପାରିବେ, ଛୋଟ ଛୋଟ ସରୁ ସରୁ ଯେମିତି ହେବ ସେଇ ସାଇଜ୍ର ହିଁ କାଟିପାରିବେ। ତ ଦେଖନ୍ତୁ କେମିତି ଲମ୍ବା ଲମ୍ବା ପତଳା ପତଳା କାଟି ଯାଉଛି। ଏଇଭଳିଆ କାଟିଗଲେ ମୁଁ ଯେଉଁ ରେସିପିଟା ବନେଇବି ସେଇଟା ବହୁତ ଭଲ ହେବ। ଆପଣମାନେ ଚେଷ୍ଟା କରିବେ ଯେମିତି ପତଳା ପତଳା କାଟିବା ପାଇଁ। ପତଳା ପତଳା କାଟି ହେଲେ ପିଆଜି ବହୁତ ଭଲ ଭାବରେ ତିଆରି ହେବ। ଯେମିତି ଆପଣମାନେ ପିଆଜି ଖାଆନ୍ତି, ପୁରା ପିଆଜିର ଫ୍ଲେଭର୍ ଆସିବ, ଷ୍ଟ୍ରିଟ୍ ଫୁଡ଼୍ ପିଆଜି। ସେଇ ପିଆଜି ମୁଁ ଆଜି ବନେଇକି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ କେତେ ସୁନ୍ଦର ଲାଛା ଟାଇପ୍ର ସରୁ ସରୁ ପତଳା ପତଳା କାଟିଗଲା। ତାପରେ ସେଇ ଟାଇପ୍ର ଆମେ ପିଆଜ ମଧ୍ୟ କାଟିଦେବା। ପିଆଜକୁ ମଧ୍ୟ ପତଳା ପତଳା ସରୁ ସରୁ ସ୍ଲାଇସ୍ର କାଟିଦେବା, ଏମିତି ଫାଳ କରିଦେବା। ତାପରେ ଆମେ ସେଇ କଟରରେ ହିଁ କାଟିବା। ଆପଣମାନେ କଟରରେ ଯଦି ଅଛି ଆପଣମାନଙ୍କ ପାଖରେ, କଟରରେ କାଟିପାରିବେ, ନହେଲେ ପନିକିରେ କାଟିପାରିବେ। ବହୁତ ରକମ ଉପାୟ ଅଛି, ନହେଲେ ଗ୍ଲାସ୍ରେ ମଧ୍ୟ କାଟିପାରିବେ। ଯେ ଯେଉଁଟା ସୁବିଧା ହେଉଛି ଆପଣମାନଙ୍କୁ ସେଇଟା ହିଁ କରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ପିଆଜ, ଲଙ୍କା ଆଉ ବନ୍ଧାକୋବି ମୁଁ ଭଲ ଭାବରେ ସରୁ ସରୁ କରିକି କାଟି ଦେଇଛି। ଏବେ ଆମେ କ'ଣ କରିବା ନା, ତା ସହିତ ଲୁଣ ମିଶାଇ ଦେବା। ଲୁଣ ମିଶାଇକି ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଲୁଣ ମିଶାଇଲେ କ'ଣ ହେବ ନା, ବନ୍ଧାକୋବିଟା ପୁରା ସଫ୍ଟ ହୋଇଯିବ ଆଉ ସେଥିରେ ଯେତିକି ପାଣି ଥିବ ବାହାରିଯିବ। ବାହାରିଗଲେ ଆମେ ଯେଉଁ ବେସନ ତା ସହିତ ମିଶାଇବା, ସେଇଟା ଅଳ୍ପ କ୍ୱାଣ୍ଟିଟିରେ ଲାଗିବ। ତ ଦେଖନ୍ତୁ, ମୁଁ ଲୁଣ ଗୋଳେଇକି କିଛି ସମୟ ଛାଡ଼ିଦେଲି, 10ରୁ 15 ମିନିଟ୍ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୁଁ ତାକୁ ଚିପୁଡ଼ି ଦେଉଛି ଦୁଇଟା ହାତରେ, କେତେ ପାଣି ଦେଖନ୍ତୁ ବାହାରି ଯାଉଛି। ଆଉ ସେଇ ପାଣିକି ଆପଣମାନେ ୱେଷ୍ଟ କରିବେ ନାହିଁ, ରେସିପିରେ ୟୁଜ୍ କରିଦେବେ। ଯେକୌଣସି ତରକାରୀ ଆପଣମାନେ ବନାଉଛନ୍ତି, ସେଇ ତରକାରୀରେ ୟୁଜ୍ କରିଦେବେ। ଏମିତି ଚିପୁଡ଼ିକି ସବୁ ବନ୍ଧାକୋବିର ପାଣିକୁ ବାହାର କରିଦେବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସବୁ ବନ୍ଧାକୋବିକୁ ଚିପୁଡ଼ି ଦେଲି। ଏବେ ଆମେ ତା ସହିତ ବେସନ ଏଡ଼୍ କରିବା ଆଉ ଯେତିକି ବେସିକ୍ ମସଲା ସେଗୁଡ଼ିକ ଏଡ଼୍ କରିବା। ଦେଖନ୍ତୁ, ବେସନ ମୁଁ ଏଠି 4-5 ଚାମଚ ୟୁଜ୍ କଲି। ତା ସହିତ କ୍ରିସ୍ପି ହେବା ପାଇଁ ଆମେ ଚାଉଳ ଚୁନା ୟୁଜ୍ କରିବା। ଦେଖନ୍ତୁ, ଏଇଟା ଚାଟ୍ ମସଲା ଟିକେ ଦେଲି, ତାପରେ ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର। ତାପରେ ଦେଖନ୍ତୁ, ଏଇଟା ମୁଁ ଦେଲି ଚାଉଳ ଚୁନା। ଚାଉଳ ଚୁନା ଦେଲେ କ'ଣ ହେବ ନା, ଯେଉଁ ଆପଣମାନେ ପିଆଜିଟା ବନେଇବେ ସେଇଟା ପୁରା କ୍ରିସ୍ପି ରହିବ। ଆପଣମାନେ ଦେଖିକି ଚାଉଳ ଚୁନାକୁ ୟୁଜ୍ କରିବେ। ତାପରେ ଭଲ ଭାବରେ ଆପଣମାନେ ମିଶାଇ ଦେବେ। ତାପରେ ଯେହେତୁ ଆମେ ଲୁଣ ପ୍ରଥମରୁ ପକାଇଥିଲେ, ଏବେ ଆମେ ଦେଖିକି ଅଳ୍ପ ଲୁଣ ପକାଇବା ଆଉ ତା ସହିତ ଭୁର୍ସୁଙ୍ଗା ପତ୍ର ପକାଇବା। ଆପଣମାନେ ଏଇ ଟିଫିନଟାକୁ ସନ୍ଧ୍ୟାରେ ବି ଖାଇପାରିବେ ଆଉ ସକାଳେ ଜଳଖିଆର ମଧ୍ୟ ଖାଇପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ଆମେ ଗୋଲ ଗୋଲ ଏଇଭଳିଆ ସେପ୍ ଦେଇଦେବା, ପିଆଜିର ସେପ୍ ଦେଇଦେବା। ତାପରେ ଆମେ ତା ପୂର୍ବରୁ ଗୋଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଗରମ କରିଦେଇଥିବା। ତେଲ ଗରମ ହେବା ଭିତରେ ଆମେ ଏଇଭଳିଆ ପିଆଜି ବନେଇ ନେବା। ତାପରେ ଆମେ ତାକୁ ଛାଣିବା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ 3ଟା ପିଆଜି ବନେଇଦେଲି, ଆଉ ମଧ୍ୟ ଏବେ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆପଣମାନଙ୍କ ହିସାବରେ ସେପ୍ ଦେଇପାରିବେ, ଛୋଟ ବଡ଼ କରିପାରିବେ। ଆଉ ବେଶୀ ମୋଟା ରଖିବେନି, ମିଡ଼ିୟମ୍ ସାଇଜ୍ର ହିଁ ରଖିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କଢ଼େଇରେ ମୁଁ ତେଲ ଦେଇଦେଲି ଆଉ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଏଇଟା ଖସା ଖସା ତା ଉପରେ ଆମେ ଟିକେ ଦେଇଦେବା, ଯାହାକି ଫ୍ଲେଭର୍ ବହୁତ ଭଲ ଆସିବ, ଅଧିକା ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଖସା ଦେଇକି ଉପର ସାଇଡ଼୍ ତଳ ସାଇଡ଼୍ ଦୁଇଟାକୁ ଆମେ କଭର୍ କରିଦେଲେ। ତାପରେ କଢ଼େଇରେ ଦେଇଦେଲୁ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ରଖିକି ପିଆଜିଟାକୁ ଛାଣିବେ। ବେଶୀ ରେଡ଼୍ କଲର୍ କରିବେ ନାହିଁ। ହାଲକା କଲର୍ ହେଇଗଲା ପରେ ତାକୁ ଛାଣି ଆଣିବେ। ପୁଣି ତା ଆଗକୁ ଆଉ ଥରେ କିଛି କାମ କରିବାର ଅଛି। ତ ଦେଖନ୍ତୁ, ମୁଁ ଏମିତି ହାଲକା କଲର୍ ହେବା ପରେ ମୁଁ ଛାଣି ଆଣିଲି। ତାପରେ ଆଉ ଥରେ ତାକୁ ପ୍ରେସ୍ କରିକି ପତଳା କରିକି ପୁଣି କ୍ରିସ୍ପି ହେବା ପାଇଁ ଛାଣିଦେବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଦୁଇ ତିନିଟା କାଢ଼ିଦେଲି, ପୁଣି ଆଉ ଦୁଇ ତିନିଟା ପକାଇଦେଲି। ଦେଖନ୍ତୁ, ଏଇଭଳିଆ ପ୍ଲେଟ୍ର ଗୋଟେ ପ୍ରେସ୍ କରିଦେବେ, ଯାହାକି ପତଳା ପତଳା ହେଇଯିବ। ଆଉ ଭିତରେ ଯଦି ନ ସିଝିଥିବ, ସେଇଟା ମଧ୍ୟ ଆଉ ଥରେ ଛାଣିଲେ ସିଝିଯିବ। ଏମିତି ପତଳା ପତଳା କରିଦେଲେ ଆଉ ବହୁତ ଭଲ ପିଆଜିଟା କ୍ରିସ୍ପି ହେବ। ଦେଖନ୍ତୁ, କେତେ ସୁନ୍ଦର ସେପ୍ ଦେଖାଯାଉଛି। କେହି ଜାଣିପାରିବେନି କି ଏଇଟା ବନ୍ଧାକୋବିରେ ଆମେ ପିଆଜି ବନେଇଛୁ ବୋଲି। ଏବେ ଆମେ ସବୁଟା ବନେଇଦେଲୁ। ତାପରେ ପୁଣି ଆଉ ଥରେ ତାକୁ ଛାଣିଦେବୁ। ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ଏପଟ ସେପଟ କରିକି ଛାଣିଦେବୁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ରେ ରଖିକି ଛାଣିବେ ଆଉ ବହୁତ ଶୀଘ୍ର କ୍ରିସ୍ପି ହୋଇଯିବ। ତାକୁ ଦେଖିକି ଏପଟ ସେପଟ କରିବେ, ନହେଲେ ପୁରା ରେଡ଼୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ମୁଁ ଟିକେ ତଳ ସାଇଡ଼୍ଟା ହୋଇଗଲା ପରେ ପୁଣି ତାକୁ ଓଲଟାଇ ଦେଲି। ପୁଣି ତଳ ସାଇଡ଼୍ଟାକୁ ଆଉ ଥରେ ରେଡ଼୍ କଲର୍ ହେବା ଯାଏଁ ଛାଡ଼ିଦେଲି। ମିନିମମ୍ 1-2 ମିନିଟ୍ରେ ଆପଣମାନେ ଦେଖିପାରିବେ ତିଆରି ହୋଇଯିବ ପିଆଜି। ତ ଏବେ ଆମର ବନ୍ଧାକୋବିର ପିଆଜି ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛୁ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଏନ୍ କରିନେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟେ ବ୍ୟାଚ୍ ମୁଁ କାଢ଼ି ଆଣିଲି, ଆଉ ଗୋଟେ ବ୍ୟାଚ୍ ପୁଣି ତେଲରେ ପକାଇଦେଲି। ତାପରେ ସେଇଟା ମଧ୍ୟ ଟିକେ ଏପଟ ସେପଟ କରିକି ଆମେ ଛାଣି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟା ଭାବିବେ ପିଆଜର ପିଆଜି ଆପଣମାନେ ଖାଉଛନ୍ତି, ବନ୍ଧାକୋବି ବୋଲି ଆପଣମାନଙ୍କୁ ଫିଲ୍ ହେବ ନାହିଁ। ତ ଏଇଭଳିଆ ଥରେ ଘରେ ବନେଇକି ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଫ୍ୟାମିଲି ମେମ୍ବର୍ସ ମାନେ ଆପଣଙ୍କୁ ତାରିଫ ନ କରିକି ରହିପାରିବେ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ସବୁ ପିଆଜି ପ୍ରସ୍ତୁତ ହୋଇଗଲା। ଏବେ ତା ସହିତ ମୁଁ ଟମାଟୋ ସସ୍ ଦେଇଦେଲି ଆଉ ସର୍ଭ କରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you.